ଆଜି ବି ମନେ ପଡ଼ିଯାଏ ମୋର ସେଇ ପୌରାଣିକ କଥା ଯେ ନାଗାବାଳି ଯେଉଁ ସନ୍ଧ୍ୟା ବାଳିଙ୍କ ଏବଂ ଅର୍ଜୁନଙ୍କ ଯେଉଁ ପ୍ରଣୟରୁ ଜନ୍ମ ନାଗାର୍ଜୁନ। ଆପଣ ଜାଣିଥିବେ ବାସୁକୀଙ୍କର ପୁତ୍ରୀ ସନ୍ଧ୍ୟାବାଳି ଏବଂ ଅର୍ଜୁନଙ୍କ ଯେଉଁ ସନ୍ଧ୍ୟାବାଳିଙ୍କ ଭିତରେ ପ୍ରଣୟ ହେଇଥିଲା ଏବଂ ସେଇଥିରୁ ହିଁ ସୃଷ୍ଟି ହେଇଥିଲେ ନାଗାର୍ଜୁନ। ସେ କଥା ଆଜି ମନେ ପଡ଼ିଯାଏ ଡାକ୍ତର ଶରତ ମହାନ୍ତି।
ନିଶ୍ଚିତ ଭାବରେ ପୌରାଣିକ ଆଖ୍ୟାୟିକା, ଯେଉଁଟାକି ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ଅର୍ଜୁନଙ୍କ ମନରେ ଅହଙ୍କାର ଆସିଥିଲା ଯେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଧାରୀ ମହାପ୍ରଭୁ ହେଉଛନ୍ତି ଗର୍ବଗଞ୍ଜନ ବାନା, ସେ କାହାର ଗର୍ବ ରଖିପାରିନଥାନ୍ତି। ତେଣୁ ତାଙ୍କ ସଖା ହେଲେ ମଧ୍ୟ କ'ଣ ହେବ, ସେ ଅର୍ଜୁନଙ୍କର ଗର୍ବକୁ ଦମନ କରିବା ପାଇଁ ଏ ଲୀଳା କରିଥିଲେ। ଯେତେବେଳେ କି ଅର୍ଜୁନଙ୍କୁ ତାଙ୍କର ଯେଉଁ ପଞ୍ଚୁ ପାଣ୍ଡବଙ୍କର ପିତା ପଣ୍ଡୁଙ୍କର ସ୍ୱର୍ଗାରୋହଣ ହେଇପାରିନଥିଲା, ତାଙ୍କର କିଛି ପାପକ୍ରିୟା ରହିଥିଲା, ରମଣରତ ମୃଗକୁ ବଧ କରିଥିଲେ, ସେଥିପାଇଁ କି ସେ ସ୍ୱର୍ଗ ଗମନ କରିପାରିନଥିଲେ। ଯାହାକି ବର୍ତ୍ତମାନ ଶ୍ରୀକୃଷ୍ଣ ଭଗବାନ ସେ ହେଉଛନ୍ତି ସମସ୍ତ କାର୍ଯ୍ୟରେ କରିପାରନ୍ତି ବୋଲି ଅକୃତକର୍ତ୍ତା ବୋଲି ତାଙ୍କୁ କୁହାଯାଏ। ଯମଭୁବନ ଯାଇଛନ୍ତି ଗୁରୁଦକ୍ଷିଣା ପାଇଁକା। ଯେତେବେଳେ ଯମ ପାଖରୁ ସାନ୍ଦୀପନୀ ମୁନିଙ୍କର 5 ପୁତ୍ରକୁ ଫେରେଇ ଆଣିବା ପାଇଁ ଯାଇଛନ୍ତି, ଏ ଦୃଶ୍ୟ ଅବଲୋକନ କରିଛନ୍ତି ଯେ ପଣ୍ଡୁ ସ୍ୱର୍ଗ ଗମନ କରିନାହାନ୍ତି। ଯେତେବେଳେ ସେ ଯୁଧିଷ୍ଠିରଙ୍କୁ ଏ ସମ୍ବାଦ ଦେଇଛନ୍ତି, ସେତିକି ବେଳେ ଯମରାଜ କହିଛନ୍ତି ଯେ ବର୍ତ୍ତମାନ 4 ପ୍ରକାର କାର୍ଯ୍ୟ କଲେ ତାଙ୍କ ପିତା ସ୍ୱର୍ଗ ଗମନ କରିବେ। ଗୋଟେ ହେଲା ନିରବଚ୍ଛିନ୍ନ ଦାନ, ଗୋଟେ ହେଲା ରାଜସୂୟ ଯଜ୍ଞ, ଏବଂ ଆଉ ଅନେକ ଏଇଭଳି 2-3ଟି ଜିନିଷ କରିଥିଲେ, ଯେଉଁଟାକି ସମ୍ଭବ ହୋଇଥିଲା କେବଳ ରାଜସୂୟ ଯଜ୍ଞ ଦ୍ୱାରା। ଯେଉଁ ରାଜସୂୟ ଯଜ୍ଞ କି 1 ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରିକିରି ବର୍ତ୍ତମାନ ରାଜସୂୟ ଯଜ୍ଞ କରାଯାଏ। ସେଥିପାଇଁ ଇଏ ବିରାଟ କାହାଣୀ ଅଛି। ଜରାସନ୍ଧ ବନ୍ଦିଶାଳାରେ ରଖିଥିଲା 10,000 ରାଜାଙ୍କୁ, ଯାହାକୁ ବର୍ତ୍ତମାନ କୃଷ୍ଣ ଭଗବାନ ସେମାନଙ୍କୁ ଜରାସନ୍ଧକୁ ନିହତ କରିକିରି ରାଜାମାନଙ୍କୁ ମୁକ୍ତ କରିଥିଲେ ଏବଂ ପାତାଳପୁରୀକୁ ପଠେଇଥିଲେ ଅର୍ଜୁନକୁ ବାସୁକୀ ନାଗଙ୍କୁ ନିମନ୍ତ୍ରଣ କରିବାକୁ। ବାସୁକୀ ନାଗ ନିଜର ଅକ୍ଷମତା ପ୍ରକାଶ କରିଥିଲେ, କାହିଁକିନା ପୃଥିବୀର ଭାରକୁ ନିଜ ଫଣାରେ ଧାରଣ କରିଥିଲେ। ସେତିକି ବେଳେ ଅର୍ଜୁନ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେଇଥିବାରୁ ସରମୁନରେ ଧାରଣ କରିଥିଲେ ପୃଥିବୀ,
ସରମୁନରେ ପୃଥିବୀକି ଧାରଣ କରିଥିଲେ।
ଅତୁଳ ସୌନ୍ଦର୍ଯ୍ୟମୟୀ କନ୍ୟା ଯିଏକି ସନ୍ଧ୍ୟାବାଳୀ ବା ନାଗାବଳୀ ବୋଲି ଯାହାକୁ କହନ୍ତି, ତାଙ୍କ ସହିତ ତାଙ୍କର ପ୍ରଣୟ ହୋଇଥିଲା ଏବଂ ପ୍ରଣୟରୁ ଅନ୍ତଃସତ୍ତ୍ୱା ହେଇଥିଲେ ନାଗାବଳୀ। ତାପରେ ଅର୍ଜୁନ ଯେତେବେଳେ ଇନ୍ଦ୍ରପ୍ରସ୍ଥକୁ ଫେରିଥିଲେ, ସେତେବେଳେ
ନାଗା ଏବଂ ଅର୍ଜୁନ, ନାଗାର୍ଜୁନ ନାମରେ ତାଙ୍କର ପୁତ୍ର ଜନ୍ମ
ମିଶ୍ରଣରୁ ଅପୂର୍ବ ଶୌର୍ଯ୍ୟବୀର୍ଯ୍ୟର ଅଧିକାରୀ ଅପୂର୍ବ ପରାକ୍ରମୀ ନାଗାର୍ଜୁନ ଜନ୍ମଲାଭ କରିଥିଲେ ଏବଂ ସେ ଏଭଳି ତେଜମୟ ଏଭଳି ବୀର ଥିଲେ ଯେ ତାଙ୍କ ସହିତ ଅର୍ଜୁନ ମଧ୍ୟ ପରାଭବ ପାଇଥିଲେ ଏବଂ ନିହତ ହେଇଥିଲେ। ଯେତେବେଳେ ନିହତ ହେଇଥିଲେ ସେତେବେଳେ ସନ୍ଧ୍ୟାବାଳୀ କ୍ରନ୍ଦନ କରିବା ଦ୍ୱାରା କୃଷ୍ଣ ଭଗବାନ ଏବଂ ବଳରାମ ଆସିକରି ସେ ସ୍ଥାନରେ ଯେତେବେଳେ ପହଞ୍ଚିଥିଲେ, ସଖା ଅର୍ଜୁନଙ୍କୁ ଜୀବନ୍ୟାସ ଦେଇଥିଲେ। ସଖା ଅର୍ଜୁନ ଯେତେବେଳେ ଜୀବନ୍ୟାସ ପାଇଥିଲେ ଏବଂ ସମସ୍ତ ଘଟଣାବଳୀ ଶୁଣିଥିଲେ ଯେ ଏକ ବାଳକଠାରୁ ସେ ପରାଭବ ପାଇଛନ୍ତି, ସେତେବେଳେ ତାଙ୍କର ଯେଉଁ ଗ୍ଲାନି ଆସିଥିଲା, ସେ ନିଜକୁ ଧିକ୍କାର କରିଥିଲେ ଯେ ମହାପ୍ରଭୁଙ୍କ ଆଗରେ ସେ କେବଳ ପରାଭବ ସିନା ଅନୁଭବ କରିବେ, ବିଶ୍ୱରେ ଆଉ କାହା ପାଖରେ ସେ ପରାସ୍ତ ହେଇନଥିବେ।
ଶ୍ରୀକୃଷ୍ଣ ମହାପ୍ରଭୁ ସେଇ କହିଥିଲେ ଯେ ସେ ମୋ ଠାରୁ ହିଁ ପରାଜୟ ବରଣ କରିବେ,
ତେଣୁ ତୁମେ ଯାହା ପାଖରେ ପରାଭବ ଲାଭ କରିଛ ସେ ଆଉ କେହି ନୁହନ୍ତି, ସ୍ୱୟଂ ଆମ୍ଭେ ବୋଲି ଅର୍ଜୁନ ତଥାପି ବିଶ୍ୱାସ କରିନଥିଲେ। ସେତିକି ବେଳେ କୃଷ୍ଣ ବଳରାମ ନିଜର ସେ ଅପୂର୍ବ ବୀର ବେଶ ନାଗାର୍ଜୁନ ବେଶକୁ ଦର୍ଶନ କରିଥିଲେ ଏବଂ ସେତିକି ବେଳେ ମଳତିଥି ପଡ଼ିଥିଲା, ପଞ୍ଚୁକ 5 ଦିନଟା ଯେଉଁଟା 6 ଦିନ ତିଥି ପଡ଼ିଥିଲା, ଏବଂ ତାକୁ ହିଁ ମନେ ପକାଇବା ପାଇଁକା ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ ଆସନ୍ତାକାଲି ମହାପ୍ରଭୁ ଅପୂର୍ବ ସେ ଦୁର୍ଲଭ ନାଗାର୍ଜୁନ ବେଶରେ ବିଶ୍ୱବାସୀଙ୍କୁ ଦର୍ଶନ ଦେବେ, ଦେବତାମାନଙ୍କୁ ଦର୍ଶନ ଦେବେ, ସେବକମାନଙ୍କୁ ଦର୍ଶନ ଦେବେ। ଏ ଲୀଳା ମହାପ୍ରଭୁ କରିବେ। 16 ପ୍ରକାର ହତିଆର ଧାରଣ କରିବେ, ସୁବର୍ଣ୍ଣ ନିର୍ମିତ ଆୟୁଧମାନ ହଳ, ମୁସଳ, ଶଙ୍ଖ, ଚକ୍ର ଇତ୍ୟାଦି ପରିଧାନ କରିକିରି ମହାପ୍ରଭୁ ଅପୂର୍ବ ଯେଉଁ ବୀର ବେଶ, ସେ ବୀର ବେଶରେ ମନେ ପଡ଼ୁଛି ମୋର 1994 ମସିହାର କଥା। ମହାପ୍ରଭୁଙ୍କର ଚକ୍ଷୁ ଯେଉଁ ବର୍ତ୍ତୁଳାକାର ଚକ୍ଷୁ, ସେ ଚକ୍ଷୁରେ ଦାଢ଼ି ନିଶ ଏଭଳି ଶୋଭାୟମାନ ହେଉଥିଲା, ଅଗ୍ନି ପିଣ୍ଡୁଳା ଭଳି ତାଙ୍କର ଚକ୍ଷୁ ଗୋଲକ ଦୁଇଟି ଘୁରି ବୁଲୁଥିଲା। ଏ ଅନୁଭବ ଏ ଅକିଞ୍ଚନର ହେଇଛି। ତେଣୁ ମହାପ୍ରଭୁ ସେଇଭଳି ଭାବରେ ନାଗା ବେଶରେ ଯେତେବେଳେ ସଜେଇ ହେବେ, ତାଙ୍କର ଯେଉଁ ନଜର ପଡ଼ିବ, ତାଙ୍କ ଯେଉଁ ଚକ୍ଷୁର ଯେଉଁ ଉନ୍ମାଦନା, ଯେଉଁ ନାଗାର ଠାଣି, ଯେଉଁ ଅପଲକ ନେତ୍ର, ସେ ଠାଣିରେ ନିଶ୍ଚିତ ଭାବରେ ବିଶ୍ୱରୁ ବିଭିନ୍ନ ପ୍ରକାର
ସେଇଥିପାଇଁ ଶ୍ରୀକ୍ଷେତ୍ରରେ ସାଇ ଯାତ୍ରା ପରମ୍ପରା ରହିଛି ଏବଂ ବିଜୟା ଦଶମୀରେ ଯେତେବେଳେ ମା ଶାରଦୀୟ ଦୁର୍ଗୋତ୍ସବ ସମୟରେ ମା ଧରାବତରଣ କରିଥାନ୍ତି, ନାଗା ମୂର୍ତ୍ତି ମଧ୍ୟ ସ୍ୱତନ୍ତ୍ର ଭାବେ ପୁରୀ ସହରରେ ପୂଜା ପାଇଥାନ୍ତି। ବୋଧହୁଏ ସେଇ ନାଗା ସଂସ୍କୃତିକି ମନେ ପକାଇବା ପାଇଁ
ନିଶ୍ଚିତ ଭାବରେ ଶକ୍ତିଙ୍କର ଆରାଧନା। ତେଣୁ ଶକ୍ତି ସ୍ୱରୂପିଣୀ ମାଙ୍କର ଯେତେବେଳେ ଧରାବତରଣ ହେଇଥାଏ, ସେତିକିବେଳେ ସମସ୍ତେ ମାଙ୍କୁ ଯେଉଁ ଆରାଧନା କରିଥାନ୍ତି, ସବୁଠାରେ ଭସାଣି ଉତ୍ସବ ହୁଏ, ଶ୍ରୀକ୍ଷେତ୍ରରେ କିନ୍ତୁ ନିଆରା। ସେଠି ହେଲା ଗୋସାଣୀ ଏବଂ ଗୋସାଣୀ ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ରକ୍ଷାକର୍ତ୍ତି ହିସାବରେ। ଦକ୍ଷିଣ ଦିଗରେ ହରଚଣ୍ଡୀ ଏବଂ ବାମ ଦିଗରେ ରାମଚଣ୍ଡୀ ଶ୍ରୀକ୍ଷେତ୍ରକୁ ରକ୍ଷା କରିଥାନ୍ତି। ଏବଂ ସେଥିରେ ଗୋସାଣୀମାନଙ୍କ ସହିତ ଖାଲି ସେତିକି ନୁହେଁ, ନାଗାର୍ଜୁନ ମଧ୍ୟ ଆବିର୍ଭାବ। ନାଗା ବେଶରେ ଜୁଆନ ଟୋକାମାନେ ଅପୂର୍ବ ବୀରଠାଣିର ବୀରବାଦ୍ୟ ବାଜୁଛି, ତାଳ ଆପଣଙ୍କୁ ଶୁଭୁଥିବ, ଜଡାକ ଜାଡାନାକେ ଜଡାକ ସାଡାନାକେ।